ଫ୍ରେଣ୍ଡସ୍, ଦେଖ, ଇଏ ହଉଛେ ଖୋର୍ଦ୍ଧା ରୋଡ ଜଙ୍କସନ୍ ଆର୍ ଇଏ ହଉଛେ ବଲାଙ୍ଗୀର ଜଙ୍କସନ୍। ଆର୍ ଇ ଲାଇନଟା ଆମର ବୌଦ୍ଧ ପଟେ ଯାଇକି ଆମର ବଲାଙ୍ଗୀର ଜଙ୍କସନ୍ ମିଲୁଛେ। କିନ୍ତୁ ଏବେ ଏ ଲାଇନ୍ରୁ ଟ୍ରେନ୍ ନାଇଁ ଯିବାର୍ ଇ ଲାଇନ୍କେ। ଇନୁ ଆସୁଛେ ଆମର ବଲାଙ୍ଗୀର ଜଙ୍କସନ୍ରୁ ସିଧା ପୁରୁଣା କଟକ ତକ୍। ଆମେ ଯିମା ଯେନ୍ଟାକି ଭୁବନେଶ୍ୱର ଆଉ ସମ୍ବଲପୁର ବାମୁର ଦେଇକରି, ଏନ୍ତା ବୁଲିକରି ସମ୍ବଲପୁର ହୋଇକରି ଆମର ବଲାଙ୍ଗୀର ଜଙ୍କସନ୍କେ।
Friends, welcome back to my YouTube channel Kumar of Sanjay. କାଲି ଆମେ ଜାଣିଥିଲେ କି ବଲାଙ୍ଗୀରରୁ ଖୋର୍ଦ୍ଧା ଭିତରେ କେନ୍ କେନ୍ ଟ୍ରେନ୍ ଯାଉଛି। ଆଜି ଆମେ ଜାଣମା ଖୋର୍ଦ୍ଧାରୁ ବଲାଙ୍ଗୀରରେ କେନ୍ ରୁଟ୍ ଦେଇକରି ଯିବା ଆର୍ କେତେଟା ଟ୍ରେନ୍ ଯାଉଛି ଆର୍ ଟ୍ରେନ୍ର ସିଡ୍ୟୁଲ୍ ଜାଣମା। ଆର୍ ତାର ସହିତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେନ୍ ଆମର ବହୁତ ବଡ଼ି ଯାଉଛେ, ସେ ତାର ରୋଡ କ୍ଲିୟର ହେଲାନି ନୁହେଁ, ଆର୍ କେତେ କାଣା କାମ ବାକି ହେଇଛେ ଆର୍ କେତେ କାଣା କାମ ଅଛେ, ସେଟା ଜାଣମା। ଫାର୍ଷ୍ଟ ଆମେ ଗୁଗଲ ମ୍ୟାପ୍ ଦ୍ୱାରା ଦେଖମା, ତାରପରେ ଆମେ ଟ୍ରେନ୍ର ସିଡ୍ୟୁଲ୍ ଦେଖମା ଆର୍ ଟ୍ରେନ୍ର ନାଁ ଦେଖମା।
ଫ୍ରେଣ୍ଡସ୍, ଦେଖ, ଇଏ ହଉଛି ଆମର ଖୋର୍ଦ୍ଧା ରୋଡ ଜଙ୍କସନ୍। ତାରପରେ ଅଛି ରେତଙ୍ଗ ରେଲୱେ ଷ୍ଟେସନ। ତାରପରେ ଦେଖ ସରକାନ୍ତ୍ରା ରେଲୱେ ଷ୍ଟେସନ। ତାରପରେ ଅଛି ଲିଙ୍ଗରାଜ ଟେମ୍ପଲ ରୋଡ। ତାରପରେ ଉପରେ ଯେନ୍ଟାକି ଅଛେ ମେନ୍ ଷ୍ଟେସନ, ବଡ଼ ଷ୍ଟେସନ ସବୁନୁ ଅଛେ, ଇଏ ହଉଛେ ଭୁବନେଶ୍ୱର ରେଲୱେ ଷ୍ଟେସନ। ତାପରେ ଦେଖ ବାଣୀ ବିହାର, ତାପରେ ଅଛି ଦେଖ ମଞ୍ଚେଶ୍ୱର ଆଉ ପଟିଆ PH। Patia PH ପରେ ଦେଖ ଭୁବନେଶ୍ୱର ନ୍ୟୁ। ଫ୍ରେଣ୍ଡସ୍, ଭୁବନେଶ୍ୱର ନ୍ୟୁ ଅଛେ। ଏଇ ଭୁବନେଶ୍ୱର ନ୍ୟୁକୁ ବୌଦ୍ଧରୁ ୱିକଲି ଟ୍ରେନ୍ ଦୁଇଟା ନୁ ଯାଉଛେ। ଆର୍ ଆମର ଭୁବନେଶ୍ୱରକୁ ଯେନ୍ ଯାଉଛେ, ଇଏ ଭୁବନେଶ୍ୱର ନ୍ୟୁକୁ ଯାଉଛେ। ଆଉ ତଳେ ଅଛି ଦେଖ ଭୁବନେଶ୍ୱର, ଇଏ ହଉଛି ମେନ୍ ରେଲୱେ ଷ୍ଟେସନ ଆର୍ ଇଏ ହଉଛେ ଛୋଟ ରେଲୱେ ଷ୍ଟେସନ, ଯେନ୍ଟାକି ଆମର ବୌଦ୍ଧରୁ ସିଧା ଇନକେ ଆସଛେ। ଆଉ ଡାଇରେକ୍ଟ ଇନକେ ଆସବା କଥା, ହେଲେ ଭୁବନେଶ୍ୱର ନ୍ୟୁକୁ ଆସୁଛେ ପ୍ରତ୍ୟେକ ସପ୍ତାହକୁ ଗୋଟେ ଟ୍ରେନ୍। ଏବେ ଦେଖମା ଫ୍ରେଣ୍ଡସ୍, ଦେଖୁନ୍, ଇଏ ଭୁବନେଶ୍ୱର ନ୍ୟୁରୁ ଆମେ ସିଧା ଗଲେ ଏପଟେ ବି ଯାଇପାରମା ଆମର ବଲାଙ୍ଗୀରକେ, ଆର୍ ଏପଟୁ ବୁଲି କରି ବି ଯାଇପାରମା ବଲାଙ୍ଗୀରକେ। ହେଲେ ଆମର ଟ୍ରେନ୍ଟା ଯାଉଛେ, ଏପଟୁ ବୁଲି କରି ଯାଉଛେ। ଆର୍ ଯେ ଆମର ବୌଦ୍ଧରୁ ଆସୁଛେ, ଏପଟୁ ହୋଇକରି ସିଧା ଭୁବନେଶ୍ୱର ନ୍ୟୁକୁ ଆଉଛେ। ଆର୍ ଯେନ୍ଟାକି ଆମର ଭୁବନେଶ୍ୱରରୁ ରେଗୁଲାର ଯେନ୍ଟା ଯାଉଛେ, ମାନେ ଏଇ ଭୁବନେଶ୍ୱରରୁ ଯାଉଛେ, ସେଟା ଏପଟେ ଢେଙ୍କାନାଳ ତ ଇଆଡ଼େ ଅଛେ, ଏପଟେ କଟକ ପଟେ ଯାଉଛେ। ଆମେ ଦେଖମା ଇଆଡ଼େ ଯେନ୍ ପଟେ ଆମର ଯାଉଛେ କଟକ ପଟେ। ତ ପହିଲା ଦେଖୁନ୍, ଇଏ ଭୁବନେଶ୍ୱର ନ୍ୟୁରୁ ଗୋପାଳପୁର, ବାଲିକୁଦ, ତାପରେ କଟକ ଜଙ୍କସନ୍ ଯେନ୍ ଅଛେ, ତାପରେ କେନ୍ଦ୍ରାପଡ଼ା ରୋଡ଼, ଆଉ ତାପରେ ଦେଖ ନେରଗୁଣ୍ଡି ରୋଡ଼। ତାରପରେ ଦେଖୁନ୍, ତାରପରେ ଯେନ୍ଟାକି ଅଛେ ଗୁରୁଡ଼ି ଝାଟିଆ ରେଲୱେ ଷ୍ଟେସନ ଅଛେ। ତାପରେ ଦେଖ ମଚାପୁର, ମଚାପୁର ଗୋଟେ ଅଛେ, ରାଜତଗଡ଼ ଜଙ୍କସନ୍। ତାରପରେ ଯେନ୍ଟାକି ଅଛେ ଜରନ୍ଦା ରୋଡ଼, ତାପରେ ସାମା ଚରଣପୁର PH, ତାପରେ ଢେଙ୍କାନାଳ। ଏ ଢେଙ୍କାନାଳରୁ ହୋଇକରି ଆମେ ଯିମା ଏପଟେ ଦେଖ ଦାଣ୍ଡିମାଲ ଆଉ ବୁଦ୍ଧ ପାର୍କ, ଏ ସାଇଡ଼୍ ପହଞ୍ଚି ପାରମା। ଏପଟେ ଦେଖ ଦାଣ୍ଡିମାଲ PH ତରେ ଦେଖ ସଦାଶିବପୁର, ମହାଦିଆ PH, ତାପରେ ପୁରୀ, ତାପରେ ନୟା ଭାଗୀରଥପୁର, ତାପରେ ଏକ ହିଣ୍ଡୋଲ ରୋଡ଼, ତାପରେ ଦେଖ ବୁଦ୍ଧ ପାର୍କ ଅଛେ, ତାପରେ କମଳାଲୁଙ୍ଗା ଅଛେ। ତାରପରେ ଯେନ୍ଟାକି ଅଛେ ଦେଖୁନ୍ ଇଆଡ଼େ, ଇଏ ରହିଲା ତାଳଚେର ରୋଡ଼। ଏଇ ତାଳଚେର ରୋଡ଼ରୁ ଇଆଡ଼େ ଆମେ ଯିମା ଫାଷ୍ଟ କି ଯେନ୍ଟାକି ଅନୁଗୁଳ ଅଛେ, ହେଲା। ଅନୁଗୁଳରୁ ଏ ଦେଖ JSPL cabin area ଗୋଟେ ଅଛେ। ତାରପରେ ଇନେ ଦୁଇଟା ନୁ ରେଲୱେ ଷ୍ଟେସନ ଅଛେ ଦେଖ, କେରେଜଙ୍ଗା, ତାପରେ ଜୋରାପଡ଼ା, ତାପରେ ବଇଣ୍ଡାକୁ ହଣ୍ଡପା। ଇନୁ ଦୁଇ ଦୁଇଟା ଷ୍ଟେସନ ପାଖାପାଖି ଅଛେ। ଏବେ ଦେଖମା ଇ ଲାଇନ୍କେ ଆମେ ଯିମା। ହଣ୍ଡପା ପରେ ଦେଖ ସାଗରପାଲି, ସାଗରପାଲି ପରେ ଦେଖ ବାମୁର, ବାମୁର ପରେ ଦେଖ ରେଢ଼ାଖୋଲ, ରେଢ଼ାଖୋଲ ପରେ ଦେଖ ଯେନ୍ଟାକି ଚାରମାଲ ରେଲୱେ ଷ୍ଟେସନ। ଚାରମାଲ ରେଲୱେ ଷ୍ଟେସନରୁ ସିଧା ଆମେ ଆଗକେ ଯିମା ଏପଟେ ଯୁଯୁମୁରା, ହାଟିଆବାରି, ତାପରେ ମାନେଶ୍ୱର, ତାପରେ ଲାଷ୍ଟରେ ସମ୍ବଲପୁର ପହଞ୍ଚିଯିମା। ଦେଖୁନ୍, ଏପଟେ ସମ୍ବଲପୁର ଜଙ୍କସନ୍ ଆମେ ପଳେଇ ଆସିଲା ଆଉ ସାରଲା ଜଙ୍କସନ୍। ଇଆଡ଼େ ଗଲେ ଆମର ଯିମା ଝାରସୁଗୁଡ଼ା ଆଡ଼େ, ଆର୍ ଇଆଡ଼େ ଗଲେ ଆମେ ଯିମା ବଲାଙ୍ଗୀର ଆଡ଼େ। ଆମକୁ ଯିବାର ଅଛି ଇହାଦେ ବଲାଙ୍ଗୀର, ତ ଆମେ ଏ ରୋଡ଼ ହେଇକରି ଆମେ ଯିମା, ଯେନ୍ଟାକି ହୀରାକୁଦ ରୋଡ଼ ଯିମା, ତାପରେ ଗଡ଼ଭଙ୍ଗା ଯିମା, ତାପରେ ଅତାବିରା ଯିମା, ତାପରେ ବରଗଡ଼ ରୋଡ଼ ହେଇକରି ଏ ଦେଖ, ତାପରେ ବରପାଲି ଆଉ ଡୁଙ୍ଗରିପାଲି, ଖଲିଆପାଲି। ଇଏ ହଉଛି ବରପାଲି, ଡୁଙ୍ଗରିପାଲି, ଖଲିଆପାଲି, ଏ ଗୋଟେ ଲାଇନ୍ରେ ଅଛେ। ଇଏ ହେଇ ଇହାଦେ ହେଇକରି ଆମେ ଯିମା। ଦେଖୁନ୍, ଖଲିଆପାଲି ପରେ ଅଛି ଲୋଇସିଙ୍ଗା, ଲୋଇସିଙ୍ଗା ପରେ ଅଛି ଦେଖ ବଲାଙ୍ଗୀର ଜଙ୍କସନ୍। ଆମେ ପହଞ୍ଚିଗଲା ଖୋର୍ଦ୍ଧାରୁ ସିଧା ବଲାଙ୍ଗୀର ଜଙ୍କସନ୍କେ, ଯେନ୍ଟାକି ଆମେ ଟିକେ ବୁଲବାକେ ପଡ଼ଲା ଆମକେ। ଦେଖୁନ୍, ଆମେ ଇଏ ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଆଉ ଏଇ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଆମେ ଇ ପଟେ ହୋଇକରି ଏନ୍ତାକି ଆମେ ବୁଲିଗଲା ଆମେ ବଲାଙ୍ଗୀର ଜଙ୍କସନ୍କେ। ଯେହେତୁ ଆମର ଏପଟେ ଗଲେ 500 600 କିଲୋମିଟର ପଡ଼ିଯାଉଛି। ହେଲେ ଇ ରୋଡ଼ ଯଦି ଆମେ ଯିମା, ପାଖାପାଖି 250 ଆଉ 300 କିଲୋମିଟର ଭିତରେ ଯିମା। ଆଉ ଇହାଦେ ଦେଖୁନ୍, ଆଉ ଥରେ ଦେଖ, ଇହାଦେ ଯେନ୍ ଇ ରୋଡ଼ଟା ଅଛି, ଇତାର ରୋଡ଼ର କାମ କେତେ ଯାଇଛି ତମକୁ ଏବେ ଦେଖାଉଛି ନେନୁ। ଯେନ୍ଟାକି ଆମର ବଲାଙ୍ଗୀର ଜଙ୍କସନ୍ ଅଛେ, ଇଏ ହେଉଛି ବଲାଙ୍ଗୀର ଜଙ୍କସନ୍। ତାପରେ ଦେଖ, ଇଆଡ଼େ ସୋନପୁର, ବୌଦ୍ଧ ହେଲା। ଏ ଦୁଇଟା ହଉଛି ମେନ୍ ମେନ୍ ଷ୍ଟେସନ୍ ଦୁଇଟା। ଆର୍ ଇଏ ବୌଦ୍ଧରେ ଯେନ୍ଟା ଅଛି, ଫ୍ୟୁଚର୍ ଏଇଟା ବଡ଼ ଜଙ୍କସନ୍ ହେବା ଆଉ ବଲାଙ୍ଗୀରରୁ ବି ବଡ଼ ହେବା। ତ ଏବେ ବଲାଙ୍ଗୀରରୁ କେନ୍ କେନ୍ ଷ୍ଟେସନ୍ ହେଇକରି ଆମେ ଯିମା, ଆମର କମ୍ ବାଟ ପଡ଼ବା, ଯେନ୍ଟାକି ଖୋର୍ଦ୍ଧା ରୋଡ଼କେ। ଦେଖୁନ୍, ପହିଲା ଯେନ୍ଟାକି ଅଛେ ବଲାଙ୍ଗୀର ଜଙ୍କସନ୍, ବିଛୁପାଲି, ଝାରତରଭା, ସୋନପୁର, ପୁରୁଣାପାଣି, ଝାରମୁଣ୍ଡା। ଝାରମୁଣ୍ଡା ପରେ ଯେନ୍ଟାକି ଅଛି ଦେଖୁନ୍, ଏପଟେ ବୌଦ୍ଧ ରେଲୱେ ଷ୍ଟେସନ୍, ଯେତାର ଇନାଗୁରେସନ୍ ହେଇଗଲାନ। ତାପରେ ବୀରନରସିଂହପୁର ଆଉ ପୁରୁଣା କଟକ। କାହିଁ ସେ ବୀରନରସିଂହପୁର ଆଉ ପୁରୁଣା କଟକ, ଆମର ବଲାଙ୍ଗୀର ଜଙ୍କସନ୍ରୁ ସିଧା ପୁରୁଣା କଟକ ତକ ଟ୍ରେନ୍ ଚାଲୁଛେ ହେଲା। ମାନେ ସବୁ ଯାକ ରେଲୱେ ଷ୍ଟେସନ୍ ଇନାଗୁରେସନ୍ ହେଲା ପରେ ବୌଦ୍ଧ ତକ୍ ଆମର ୱିକଲି ଯାଉଛେ ବୌଦ୍ଧ ଖୋର୍ଦ୍ଧା ରୋଡ଼। ଗାଇସ୍, ଇଏ ପୁରୁଣା କଟକରୁ ଆମର ବଲାଙ୍ଗୀର ତକ ଟ୍ରେନ୍ ଯାଉଛେ ହେଲା। ଆମର ଏପଟେ ରେଡ୍ ଲାଇନ୍ଟା ଅଛି, ଏଇଟା କନଷ୍ଟ୍ରକ୍ସନ୍ କାମ ଚାଲିଛେ। ଏବେ ଦେଖାଇ ଦେଉଛି ତମମାନଙ୍କୁ କେତେଟା ଷ୍ଟେସନ୍ ବାକି ରହିଛି ଯେ। ଦେଖୁନ୍, ଆଉ ପାଖାପାଖି ତିନି ଚାରିଟା ଷ୍ଟେସନ୍ ଅଛି, ଯେନ୍ଟାକି ଦେଖୁନ୍, ଏପଟେ ପୁରୁଣା କଟକ ତ ଟ୍ରେନ୍ ତ ଚାଲିଲାନ, ଏଇଟା ଛାଡ଼ିଦିଅ, ରାଇଟ୍ ଅଛି। ଏଇଟା ଯେନ୍ଟାକି ଚାରି ଛକ ବାକି ରହିଲା, ଆଡ଼ନିଗଡ଼ ଆଉ ଏଇଟା ବାଣୀଗଛାକୁ ବୁଗୁଡ଼ା। ଆଉ ଗାଇସ୍, ଜାଣିଛ ଗୋଟେ କଥା, ବଲାଙ୍ଗୀର ଇ ଦଶପଲ୍ଲାରୁ ନୟାଗଡ଼ ତକ ଟ୍ରେନ୍ ଚାଲୁଛେ। ଖାଲି ବାକି ରହିଛେ ବୋଲେ ଆମର ଯେନ୍ଟାକି ଚାରି ଛକ, ଆଡ଼ନିଗଡ଼, ବାଣୀଗଛା ଆଉ ବୁଗୁଡ଼ା, ଏଇ ଚାରିଟା ଷ୍ଟେସନ୍ କାମ ସରିଗଲେ ଆମେ ଏପଟେ ହୋଇକରି ଦେଖୁନ୍, ଦଶପଲ୍ଲା, ନୂଆଗାଁ ରୋଡ଼, ମହିପୁର, ତାପରେ ନୟାଗଡ଼ ଟାଉନ୍, ସୁନାଖଳା, ବେଗୁନିଆ, ଅଟ୍ରି ପିଏଚ୍, ଖୋର୍ଦ୍ଧା ଟାଉନ୍। ତାରପରେ ଲାଷ୍ଟ ଆମେ ପହଞ୍ଚିଯିମା ଏନିକି ଦେଖୁନ୍, ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଆମକୁ ପାଖାପାଖି ଲାଗିଯିବା 300 କିଲୋମିଟର ଭିତରେ। ବର୍ତ୍ତମାନ ଏବେ ଆମେ ଯାଉଛୁ 500 600 କିଲୋମିଟର ହେଇକରି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ସିଧା ବଲାଙ୍ଗୀର ତକ୍। ଆମେ ଏପଟେ ଆମେ ବୁଲିକି ଯାଉଥିଲା ଆଗରୁ, ଏପଟେ ହେଇକରି ଏଇଟା 600 ପଡ଼ିଯାଉଛି। ଆର୍ ଏପଟେ ଗଲେ ଆମେ ଯିମା ବୋଇଲେ ପାଖାପାଖି 300 କିଲୋମିଟର ପହଞ୍ଚିଯିମା।
ଫ୍ରେଣ୍ଡସ୍, ତମେ ମାନେ ଜାଣିପାରିଲ ଖୋର୍ଦ୍ଧା ରୋଡରୁ ଆମର ବଲାଙ୍ଗୀର ଜଙ୍କସନକେ କେନ୍ ପଟେ ଗଲେ ଅଧିକା ବାଟ ହଉଛେ ଆର୍ କେନ୍ ପଟେ ଗଲେ କମ୍ ବାଟ ହଉଛେ। ଯେନ୍ଟାକି ଆମେ ବଲାଙ୍ଗୀର ଯିବା ଲାଗି ହେଲେ ଖୋର୍ଦ୍ଧାରୁ ସିଧା ଭୁବନେଶ୍ୱର, ତାପରେ ମାନେଶ୍ୱର, ଅନୁଗୁଳ, ଢେଙ୍କାନାଳ ଏପଟେ ଆଉ ସମ୍ବଲପୁର, ବରଗଡ଼, ବରପାଲି ଆଉ ଖଲିଆପାଲି ଏପଟେ ଦେଇକରି ଆସିଲେ ଆମର ବଲାଙ୍ଗୀର ଜଙ୍କସନକେ ପାଖାପାଖି 600 କିଲୋମିଟର ହେଇଯାଉଛି। ଆର୍ ଆମେ ଯଦି ଯିମା ବଲାଙ୍ଗୀରରୁ ବୌଦ୍ଧ, ଦଶପଲ୍ଲା, ନୟାଗଡ଼ ଦେଇକରି ଖୋର୍ଦ୍ଧା ରୋଡ ଜଙ୍କସନକେ ପାଖାପାଖି 300 କିଲୋମିଟର ଭିତରେ ନୁ ଆମେ କମ୍ ବାଟରେ ଆମେ ପଲେଇ ଯିମା, କମ୍ ଦୂର ବି ହେବା ଆମର ଖୋର୍ଦ୍ଧାରୁ ବଲାଙ୍ଗୀର ଭିତରକେ, ଆର୍ ସେପଟେ ବୁଲିକି ଯିବାକେ ବି ନାଇଁ ପଡ଼େ। ତ ଗାଇସ୍, ଯେନ୍ଟାକି ବଲାଙ୍ଗୀରରୁ ଆମର ଏବେ ପୁରୁଣା କଟକ ତକ ଟ୍ରେନ୍ ଚାଲୁଛେ, ଆର୍ ଗୋଟେ ଦଶପଲ୍ଲାରୁ ସିଧା ଖୋର୍ଦ୍ଧା ରୋଡ ଜଙ୍କସନ ତକ ଟ୍ରେନ୍ ଚାଲୁଛେ। ଆର୍ ବାଟରେ ଯେନ୍ ଯେନ୍ ଷ୍ଟେସନ ଅଛେ, ପାଖାପାଖି ଚାରିଟା ଷ୍ଟେସନ ଗେପ୍ ଅଛେ, ଯେନ୍ଟାକି ଆଡ଼ନିଗଡ଼, ଚାରଛକ ଆଉ ବାଣୀଗୋଛାକୁ ବୁଗୁଡ଼ା। ଏଇ ଚାରିଟା ଯାକ ଷ୍ଟେସନର କାମ ଏବେ ଚାଲିଛି। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଦୁଇଟା ଷ୍ଟେସନ ଅଛି, ଆଡ଼ନିଗଡ଼କୁ ଚାରିଛକ, ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି ବୁଗୁଡ଼ାକୁ ବାଣୀଗୋଛା। ବୁଗୁଡ଼ାକୁ ଆଉ ବାଣୀଗୋଛାର ଷ୍ଟେସନ କିଛି ବି ଆରମ୍ଭ ନି ହୁଏ। ଆମର ବୌଦ୍ଧର ରେଲୱେ ଷ୍ଟେସନ କାମ ଯେନ୍ଟାକି ଚାରଛକ, ଆଡ଼ନିଗଡ଼, ତାର କାମ କନଷ୍ଟ୍ରକ୍ସନ କାମ ପୁରା ଆରମ୍ଭ ହେଇସାରିଲାନ, ଆଉ ତାର ତଳର କଂକ୍ରିଟ ବି ପକାଲେନ, ସବୁ ପ୍ଲାଟଫର୍ମ କାମ ବି ଏବେ ଚାଲିଛେ, ଟ୍ରାକ୍ର ସାଇଡ୍ରେ ବି ଗୁଡ଼ା ପଡ଼ବା, ସବୁ ଏବେ କାମ ସବୁ ଚାଲିଛେ। ଏଇଟା ଆମେ ଜାଣିଲା ଖୋର୍ଦ୍ଧାରୁ କେନ୍ ପଟି ଗଲେ ଆମର ବଲାଙ୍ଗୀରକେ ଅଧିକା ଦୂର ହଉଛେ ଆର୍ କେନ୍ ପଟି ଗଲେ କମ୍ ଦୂର ହଉଛେ। ଇତାର ପରେ ଆମେ ଜାଣମା ଟ୍ରେନ୍ର ସିଡ୍ୟୁଲ୍ ଦେଖମା। ଫାର୍ଷ୍ଟ ଟ୍ରେନ୍ର ସିଡ୍ୟୁଲ୍ ଆମେ ଦେଖମା କେ ଆମର ସମ୍ବଲପୁର ରୋଡ ପଟି କେତେଟା ଟ୍ରେନ୍ ଯାଉଛେ। ତାରପରେ ଆମେ ଦେଖମା ପୁରୁଣା କଟକରୁ ବଲାଙ୍ଗୀରକେ କେତେଟା ଟ୍ରେନ୍ ଯାଉଛେ ଆର୍ କେନ୍ କେନ୍ ଟ୍ରେନ୍ ଯାଉଛେ। ତ ଚାଲ, ଭିଡ଼ିଓ ଏଣ୍ଡ ତକ ଦେଖୁନ୍ ବହୁତ।
ବଲାଙ୍ଗୀର ଜଙ୍କସନକୁ କେନ୍ କେନ୍ ଟ୍ରେନ୍ ଅଛେ ଦେଖୁନ୍। ଇଏ ଯେତେ ଟ୍ରେନ୍ ଦେଖାଯାଉଛେ, ଦେଖ ଫ୍ରେଣ୍ଡ, ଯେତେ ଟ୍ରେନ୍ ଦେଖୁଛ, ଏ ସବୁ ଯାକ ଖୋର୍ଦ୍ଧାରୁ ଆମର ବଲାଙ୍ଗୀରକେ ଯାଉଛେ। ଦେଖିପାରୁଛ, ସବୁ ଯାକ ୱିକଲି ଅଛି ଆଉ ଡେଲି ବାଲା ଗୋଟିଏ ଅଛି। ପହିଲା ଆମେ ଦେଖମା କେନ୍ ଟ୍ରେନ୍ କେତେବେଲେ ଅଛି ଯେ। ଦେଖୁନ୍, ପହିଲା ଅଛି କି ଆମର ପୁରୀ ଦୁର୍ଗ ଏକ୍ସପ୍ରେସ୍, ଯେନ୍ଟାକି ପୁରା ପହଞ୍ଚେ। ଟ୍ରେନ୍ର ନମ୍ବର ହେଉଛି ଦେଖୁନ୍ 18425, ଇଏ ଡେଲି ଯାଉଛେ ଆମର। ତାରପରେ ଦେଖ 20861, ଇଏ ଟ୍ରେନ୍ର ନମ୍ବର। ଇଏ 8ଟା 15ରେ ବାହାରିଲେ 4, ସରି, 3ଟା 40ରେ ପହଞ୍ଚିବା। ଇଏ ପ୍ରତ୍ୟେକ ଗୁରୁବାର ଦିନ ଯାଉଛେ। ଇଏ ତାର ନାଁ ହଉଛେ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ତାରପରେ ଦେଖ ସୋନପୁର ୱିକଲି ଏକ୍ସପ୍ରେସ୍, ଇଏ ଯାଉଛି ପ୍ରତ୍ୟେକ ଗୁରୁବାର ଦିନ 8ଟା 15ରେ ବାହାରୁଛେ ଆଉ 3ଟା 40ରେ ପହଞ୍ଚୁଛେ। ଟ୍ରେନ୍ର ନମ୍ବର ହେଉଛି ଦେଖୁନ୍ 18421।
ତାରପରେ ଯେନ୍ଟାକି ଅଛି ଦେଖ, ଗାନ୍ଧୀଧାମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଏଇଟା ପ୍ରତ୍ୟେକ ସୋମବାର ଦିନ ଯାଉଛି 8ଟା 40ରେ ଆଉ 3ଟା 40ରେ ପହଞ୍ଚୁଛେ। ଇଏ ତାର ଟ୍ରେନ୍ ନମ୍ବର ଦେଖୁନ୍, 12994। ତାରପରେ ଦେଖୁନ୍ ଗାଇସ୍, ତାରପରେ ଅଛି ସୁରତ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ପ୍ରତ୍ୟେକ ସଣ୍ଡେ ଯାଉଛେ 8ଟା 40ରେ ଆଉ ପହଞ୍ଚୁଛେ 3ଟା 40ରେ। 22827 ଟ୍ରେନ୍ର ନମ୍ବର ହଉଛେ। ଇଏ ଯେତେ ଯାକ ଯାଉଛେ, ଏଇ ସବୁ ଯାକ ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ବଲାଙ୍ଗୀର ଜଙ୍କସନ୍କେ ଯାଉଛି। ତାର ତଳେ ଯେନ୍ଟାକି ଅଛି ମୁମ୍ବାଇ ତିଲକ ସୁପରଫାଷ୍ଟ ଏକ୍ସପ୍ରେସ୍ ଅଛି, ଏଇଟା ପ୍ରତ୍ୟେକ ମଙ୍ଗଳବାର ଦିନ ଯାଉଛି। ଇଏ ଟ୍ରେନ୍ର ନମ୍ବର ହେଉଛି ଦେଖ, 12146। ଆଉ ଇଏ 10ଟା 28ରେ ବାହାରିଲେ ଆର ଦିନ ସକାଳୁ 7ଟାରେ ପହଞ୍ଚୁଛେ। ତାରପରେ ଦେଖ, ସୋମବାର ଆଉ ଗୁରୁବାର ଇଏ ଦୁଇଥର ଯାଉଛେ ସପ୍ତାହକୁ, 11ଟା 58ରେ ଆଉ 7ଟା ପହଞ୍ଚୁଛେ। ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ୍, ଏଇଟା ଟ୍ରେନ୍ର ନମ୍ବର ହେଉଛି 20823। ଆର୍ ଲାଷ୍ଟ ଯେନ୍ଟାକି ଅଛେ, ପ୍ରତ୍ୟେକ ଶୁକ୍ରବାର ଦିନ ଏଇଟା ଯାଉଛେ, ଏଇଟା ସାଇନଗର ଶିରିଡ଼ି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଏଇଟା ରାତି 11ଟା 58ରେ ବାହାରୁଛେ ଆଉ ଆର ଦିନ ସକାଳୁ 7ଟାରେ ପହଞ୍ଚୁଛେ। ଏ ପୁରା ସୁପରଫାଷ୍ଟଟା ଯାଉଛେ, ସପ୍ତାହକୁ ଥରେ ଏଇଟା ଯାଉଛେ। ଆଉ 20857 ହେଉଛି ଟ୍ରେନ୍ର ନମ୍ବର। ଫ୍ରେଣ୍ଡସ୍, ଏଇଟା ଜାଣିଲ ଖୋର୍ଦ୍ଧାରୁ ବଲାଙ୍ଗୀର ଭିତରେ କେତେଟା ଟ୍ରେନ୍ ଯାଉଛେ। ଗୋଟେ ଯାଉଛେ ଫାଷ୍ଟ ଦେଖ, ଡେଲି ରନ୍ କରୁଛି ଏଇଟା। ଇଏ ପୁରା ଡେଲି ରନ୍ କରୁଛେ ଖୋର୍ଦ୍ଧାରୁ ବଲାଙ୍ଗୀରକେ। ଆର୍ ତା ତଳେ ଯେନ୍ଟାକି ଅଛି ଦେଖୁନ୍, 1, 2, 3, 4, 5, 6, 7, ସାତଟା ପୁରା ୱିକଲି ଯାଉଛେ ଆର୍ ଗୋଟେ ନୁ ଖାଲି ରେଗୁଲାର ଯାଉଛେ ଖୋର୍ଦ୍ଧାରୁ ବଲାଙ୍ଗୀର ତକ୍। ଜାଣିପାରିଲ ଏଇଟା ସବୁ ଯାକ?
ଫ୍ରେଣ୍ଡସ୍, ଏଇଟା ତ ଜାଣିଲ ତମେ ମାନେ ଖୋର୍ଦ୍ଧାରୁ ବଲାଙ୍ଗୀରକେ କେତେଟା ଟ୍ରେନ୍ ଯାଉଛେ, କେନ୍ ରୁଟ୍ରେ ଯାଉଛି ଆର୍ କେତେ ଟାଇମ୍ ଲାଗ୍ବା ଆର୍ କେତେଟା ଷ୍ଟେସନ ପଡୁଛେ। ବର୍ତ୍ତମାନ ଏବେ ଜାଣମା ଆମେ ପୁରୁଣା କଟକ ଆଉ ବୌଦ୍ଧରୁ ବଲାଙ୍ଗୀରକେ କେନ୍ କେନ୍ ଟ୍ରେନ୍ ଯାଉଛେ ଆର୍ କେତେବେଲେ ଯାଉଛେ ଆର୍ ଟ୍ରେନ୍ର ଟାଇମ୍ ଦେଖମା। ତ ଚାଲୁନ୍।
ଦେଖ ଫ୍ରେଣ୍ଡସ୍, ବୌଦ୍ଧରୁ ଆମର ବଲାଙ୍ଗୀର ଜଙ୍କସନ୍କେ ଯେତେଟା ଟ୍ରେନ୍ ଯାଉଛେ ୱିକଲି ଆଉ ଡେଲି, ଆମର ଡେଲି ତ ଯାଉଛେ ପୁରୁଣା କଟକରୁ ବଲାଙ୍ଗୀର ତକ୍ ଆର୍ ୱିକଲି ଯାଉଛେ ବୌଦ୍ଧରୁ ସିଧା ସମ୍ବଲପୁର ଭୁବନେଶ୍ୱର ନ୍ୟୁକେ। ପହିଲା ଦେଖମା ଯେନ୍ଟାକି ଆମର ୱିକଲି ବାଲା ଯେନ୍ଟା ଯାଉଛେ। ଦେଖୁନ୍, ସୋମବାର ଦିନ ଯାଉଛେ ପ୍ରତ୍ୟେକ, ଇଏ 7 ବଜେ ସକାଳୁ ବାହାରୁଛେ ଆଉ 9ଟା 35 ପହଞ୍ଚୁଛି ତାର ଆର ଦିନ। ଭୁବନେଶ୍ୱର ନ୍ୟୁ ଏକ୍ସପ୍ରେସ୍ ଏଇଟା ଟ୍ରେନ୍ର ନମ୍ବର ଦେଖିଦିଅନ୍ତୁ ତଳେ, ଏଇଟା 18313 ହେଉଛି ଟ୍ରେନ୍ର ନମ୍ବର। ଆଉ ତା ତଳେ ଯେନ୍ଟାକି ଅଛି ଦେଖୁନ୍, ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍, ଇଏ ହେଉଛି ଡେଲି ରନ୍ସ ବାଲା, ଯେନ୍ଟାକି 12 ବଜେ ପହଞ୍ଚୁଛେ। ଆମର ବୌଦ୍ଧରୁ ବାହାରୁଛେ 12 ବଜେ ଆଉ 2ଟା 25ରେ ପହଞ୍ଚୁଛେ ବଲାଙ୍ଗୀରରେ। ୟେସ୍, ଇଏ ଟ୍ରେନ୍ଟା ଯେନ୍ ଡେଲି ରନ୍ ବାଲା, ଇଏ ପୁରୁଣା କଟକରୁ ବାହାରୁଛେ। ଟ୍ରେନ୍ ନମ୍ବର ହେଉଛି 12894। ତାର ତଳେ ଯେନ୍ଟାକି ଅଛେ ଆଉ ଗୋଟେ, ଇଏ ୱିକଲି ବାଲା ଯାଉଛେ ବୌଦ୍ଧ ସମ୍ବଲପୁର ଏକ୍ସପ୍ରେସ୍, ପ୍ରତ୍ୟେକ ଦିନ, ସରି, ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଦିନ 12ଟା 15ରେ ବାହାରୁଛେ ଆଉ 3ଟାରେ ପହଞ୍ଚୁଛି ତାର ଆର ଦିନ। 183 ଟ୍ରେନ୍ ନମ୍ବର, 18312 ହେଉଛି ଟ୍ରେନ୍ ନମ୍ବର। ଇଏ ପ୍ରତ୍ୟେକ ମଙ୍ଗଳବାର ଦିନ ଯାଉଛେ। ତାର ତଳେ ଯେନ୍ଟାକି ଅଛି ଦେଖୁନ୍, ଦୁଇଟା ଅଛି ଆର୍ ଦୁଇଟାରୁ ଆମର ଦେଖମା। ପହିଲା ଯେନ୍ଟା ଅଛି ଡେଲି ରନ୍ ବାଲା, ଇଏ ପୁରୁଣା କଟକରୁ ବାହାରୁଛେ ଆର୍ ଆମର ବୌଦ୍ଧରୁ 9ଟା 50ରେ ବାହାରୁଛେ ରାତିରେ ଆଉ 11ଟା 55 ପହଞ୍ଚୁଛେ ବଲାଙ୍ଗୀର ଜଙ୍କସନ୍ରେ, ମାନେ ପୁରୁଣା କଟକ ବଲାଙ୍ଗୀର ପାସେଞ୍ଜର ଟ୍ରେନ୍। ତାପରେ ଏଇଟା 58308 ହେଉଛି ଟ୍ରେନ୍ର ନମ୍ବର। ସୋ ଏଇଟା ଫ୍ରେଣ୍ଡସ୍, ତୁମେମାନେ ସମସ୍ତେ ଜାଣିନେଲ ପୁରୁଣା କଟକରୁ ତିନିଟା ଡେଲି ରନ୍ସ କରୁଛେ ଆଉ ଦୁଇଟା ରନ୍ସ କରୁଛେ ୱିକଲି ଆମର ବୌଦ୍ଧରୁ ଭୁବନେଶ୍ୱର ନ୍ୟୁକେ।
ଗାଇସ୍, ସବୁ ଯାକ ଜାଣିପାରିଲ ତମେ ଖୋର୍ଦ୍ଧାରୁ ବଲାଙ୍ଗୀର ତକ ଆଉ ପୁରୁଣା କଟକରୁ ବଲାଙ୍ଗୀର ଜଙ୍କସନ ତକ କେତେଟା ଟ୍ରେନ୍ ଯାଉଛେ। ଭିଡ଼ିଓ ଯଦି ଭଲ ଲାଗିଥିବା ଆର୍ ଇନଫର୍ମେଟିଭ ଲାଗିଥିବା, ଭିଡ଼ିଓ ଗୋଟେ ଲାଇକ୍ କରବେ। ଆର୍ ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ତ ଭିଜିଟ୍ କରିଥିବ ତ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବ ଆର୍ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଫ୍ରେଣ୍ଡସ୍, ଏନ୍ତା ନୂଆ ଆଉ ଇନଫର୍ମେଟିଭ ଆଉ ଏଜୁକେସନ ଭିଡ଼ିଓ ମୋର ଚ୍ୟାନେଲ ଦେଖିବାକୁ ମିଳିବା, କୁମାର ଆପ୍ ସଞ୍ଜୟକେ ସବସ୍କ୍ରାଇବ୍ କରି ରଖିଦିଅନ୍। ସୋ ଗାଇସ୍, ଆଜିର ଭିଡ଼ିଓ ଦେଖି ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ଗାଇସ୍। Thanks for watching. Jay Hind, Vande Mataram.